ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବଜାର ଭଳି ଉପରୁ କ୍ରିସ୍ପି ଏବଂ ଭିତରେ ରସଭରା ଜିଲାପିର ରେସିପି। ଏଇଠି ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରେ ରସ ପୁରା ଭରିକି ଅଛି। ଆପଣ ଏହାକୁ 24 ଘଣ୍ଟାରୁ ଅଧିକ ସମୟ ପାଇଁ ରଖିପାରିବେ, ଜମା ବି ନରମ ହେବନି। ଆଉ ୟାକୁ ଆପଣ ମାତ୍ର 10ରୁ 15 ମିନିଟ୍ ସମୟ ଭିତରେ ବନେଇ ପାରିବେ ଆଉ ଘରେ ଥିବା ସାମଗ୍ରୀରେ ଆପଣ ୟାକୁ ବନେଇ ପାରିବେ। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ସେଇଥିପାଇଁ ମୁଁ ପ୍ରଥମେ ଏଠି ଶିରା ବନାଉଛି। ଶିରା ବନେଇବା ପାଇଁ ମୁଁ ଏଠି 2 କପ୍ ଚିନି ନେଉଛି। ଜିଲାପି ବନେଇବା ପାଇଁ ସବୁ ଜିନିଷ ଗୁଡ଼ାକ ଆମେ ଗୋଟାଏ କପ୍ ହେଉ, ବାଟି ହେଉ, ଗୋଟାଏ ଜାଗାରେ ହିଁ ମାପିକି ନେବା। ସେଥିପାଇଁ ମୁଁ ଏଠି 2 କପ୍ ଚିନିରେ 1.5 କପ୍ ପାଣି ଦେଇକି ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିବା ପରେ ଗୋଟେ ଗୁଜୁରାତିକୁ ଛେଚିକି ଦେଇଦେଉଛି ଏବଂ ଗୋଟେ ଛୋଟ ଚାମଚରେ ଅଧା ଚାମଚ ଅରେଞ୍ଜ କଲର୍ର ଫୁଡ଼୍ କଲର୍ ଦେଉଛି। ଆପଣମାନେ ଆପଣଙ୍କ ପସନ୍ଦର ଫୁଡ଼୍ କଲର୍ ୟୁଜ୍ କରିପାରିବେ। ପାଖାପାଖି 7ରୁ 8 ମିନିଟ୍ ଶିରା ଫୁଟିଲା ପରେ ଆପଣ ତାକୁ ଚେକ୍ କରିନେବେ। ହାଲକା ହାତକୁ ଅଠା ଅଠା ଲାଗୁଥିବ ବା ମହୁ ପରି ଫିଲ୍ ହେଉଥିବ, ଜାଣିବେ ଶିରା ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ସେଥିରେ ଫାଳେ ଲେମ୍ବୁର ରସ ଚିପୁଡ଼ି ନେବେ। ଶିରା ଆମର ପ୍ରସ୍ତୁତ ହୋଇଗଲା, ତାକୁ ଗୋଟେ ସାଇଡ଼୍ରେ ରଖିନେବେ। ଏବେ ଆମେ ଜିଲାପି ପାଇଁ ବେଟର ପ୍ରସ୍ତୁତ କରିବା। ସେଥିପାଇଁ ଏଠି ଗୋଟେ ପାତ୍ରରେ ମୁଁ 2 କପ୍ ମଇଦା ନେଉଛି। ଯେଉଁ କପ୍ରେ ଚିନି ନେଇଥିଲି, ସେଇ କପ୍ରେ ମାପିକି 2 କପ୍ ମଇଦା ନେଉଛି। ଓଜନରେ କହିବାକୁ ଗଲେ 100 ଗ୍ରାମ ଓଜନର ମଇଦା। ଆଉ ସେଥିରେ ଗୋଟେ ଚାମଚ ଘିଅ ଦେଉଛି। ଜିଲାପିରେ ଯେହେତୁ ଆମର ଟିକେ ଖଟା ସ୍ୱାଦ ଆସିଥାଏ, ସେଥିପାଇଁ ମୁଁ ଏଠି 2 ଚାମଚ ଦହି ଦେଉଛି ଏବଂ କ୍ରିସ୍ପିନେସ୍ ପାଇଁ ଗୋଟେ ଚାମଚ ଚାଉଳର ପାଉଡ଼ର ଦେଉଛି। ଶେଷରେ ଆମେ ଏଠି ଦେବା ଇନୋ। ଯେହେତୁ ଆମେ ଏଇଟା ଇନଷ୍ଟାଣ୍ଟ ବନାଉଛନ୍ତି, ସେଇଥିପାଇଁ ମୁଁ ଇନୋର ୟୁଜ୍ କରୁଛି। ଇନୋ ଦେଲେ ଜିଲାପିଟା ଆମର କୁରକୁରା ବନିବ ଆଉ ଫୁଲିବ ମଧ୍ୟ। ମୁଁ ଏଠି ଲେମନ୍ ଫ୍ଲେଭର ଇନୋ ନେଇଛି, ଆପଣମାନେ କୌଣସି ବି ଫ୍ଲେଭର ନେଇପାରିବେ। ଏବେ ସେଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ବେଟର ବନେଇ ନେବା। ପାଣି ଆଦୌ ଏକାଥରେ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ ଆଉ ଗୋଳେଇବା ପାଇଁ ହାତର ବ୍ୟବହାର କରିବେ। ହାତରେ ଏମିତି ଚକୁଟିଲା ଭଳି କରିକି ବେଟର ବନେଇବେ। ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବେଟରକୁ ଏମିତି ଗୋଳେଇ ନେବେ। ଆମେ ଏଥିରେ ଯେଉଁ ଇନୋ ୟୁଜ୍ କରୁଛନ୍ତି, ତା'ର ରିଆକ୍ସନ୍ ଏଥିରେ ଭଲ ଭାବରେ ହେବା ଦରକାର। ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ବେଟରକୁ ଉପରକୁ ଉଠାଉଛି, ସେ କେମିତି ଲେସ୍ ଭଳି ଖସୁଛି। ଏଇଥିରୁ ଆପଣ ଜାଣିପାରୁଥିବେ ବେଟରର କନସିଷ୍ଟେନ୍ସି କେମିତି ହେବା ଦରକାର। ଏବେ ଏଇଠି ମୁଁ ଗୋଟିଏ ଗ୍ଲାସ୍ ନେଉଛି ଏବଂ ଗ୍ଲାସ୍ ଭିତରେ ଗୋଟେ କ୍ଷୀରର ପଲିଥିନ୍ ବା ଆପଣମାନେ ଚାହିଁଲେ ଆଉ ଯେକୌଣସି ପଲିଥିନ୍ ୟୁଜ୍ କରିପାରିବେ। ପଲିଥିନ୍ର ଉପର ପଟକୁ ମୁଁ କାଟି ନେଇଛି ଏବଂ ଗ୍ଲାସ୍ ଭିତରେ ଏଇ ପଲିଥିନ୍କୁ ରଖିକି ସମସ୍ତ ବେଟରକୁ ପଲିଥିନ୍ ଭିତରେ ନେଇନେବା। ମୁଁ ଏଠି ପ୍ରଥମ ଥର ଅଧା ବେଟର ନେଉଛି, ଯେହେତୁ ପଲିଥିନ୍ଟା ଆମର ଛୋଟ ସାଇଜ୍ର ଅଛି। ଆଉ ଅଧା ବେଟର ମୁଁ ସେକେଣ୍ଡ ଥର ବ୍ୟବହାର କରିବି। ଏଇଠି ଦେଖନ୍ତୁ, ଗୋଟେ କୋନ୍ ଟାଇପ୍ର ଆମର ହେଇଗଲା। ଏଇଠି ମୁଁ ଜିଲାପି ଛାଣିବା ପାଇଁ ଗୋଟେ କଡ଼େଇ ନେଇ ନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ମୁଁ ତେଲ ଦେଉଛି। ଆପଣମାନେ ଚାହିଁଲେ ଘିଅର ବ୍ୟବହାର କରିପାରିବେ। ତେଲ ଆଦୌ ଅଧିକ ଦେବେ ନାହିଁ, 1 ଇଞ୍ଚରୁ କମ୍ ତେଲ ଦେବେ। ଏବେ ବେଟର ଭରିକି ରଖିଥିବା ପଲିଥିନ୍ର ଗୋଟେ କୋଣକୁ ଏମିତି ଅଳ୍ପ ପତଳା ରାସ୍ତା କରିକି କାଟି ନେବେ। ଆଦୌ ମୋଟା କରିକି କାଟିବେନି, ନହେଲେ ଜିଲାପି ପୁରା ମୋଟା ବନିବ। ଆଉ ଜିଲାପି ବନେଇବା ପାଇଁ ଏଠି ଦେଖନ୍ତୁ, ଆପଣ ବେଟର ଯେଉଁଠାରୁ ଢାଳିବା ଷ୍ଟାର୍ଟ କରୁଛନ୍ତି, ପୁଣି ରାଉଣ୍ଡ ରାଉଣ୍ଡ ବୁଲେଇ ସାରିଲା ପରେ ସେଇ ମଝିରେ ଆଣିକି ବେଟର ଢାଳିବା ବନ୍ଦ କରନ୍ତୁ। ଏମିତି ଖୋଲା ଛାଡ଼ିଦେଲେ ଜିଲାପିଟା ଆମର ତେଲରେ ପୁରା ଖୋଲିଯିବ। ତେଣୁ ତାକୁ ବାନ୍ଧିଲା ଟାଇପ୍ର ଯେଉଁଠୁ ବୁଲେଇବା ଷ୍ଟାର୍ଟ କରୁଛନ୍ତି, ପୁଣି ସେଇଠି ଆଣିକି ବନ୍ଦ କଲେ ଜଲେବି ଆମର ଆଦୌ ତେଲରେ ଖୋଲିବନି, ଏକଦମ ପରଫେକ୍ଟ ବନିବ। ଏକା ସହିତ ମୁଁ ଏଠି 5ଟି ଜଲେବି ଦେଉଛି। ଜଲେବିର ପରିମାଣ ଅଧିକ କରିଦେଲେ ତେଲ ଆମର ଥଣ୍ଡା ହେଇଯିବ। ପାଖାପାଖି ଗୋଟେ ମିନିଟ୍ ପରେ ମୁଁ ସବୁ ଜଲେବି ଗୁଡ଼ାକୁ ନଉଟେଇ ନେଉଛି। ଦେଖୁଥିବେ, ଜଲେବିର ଗୋଟେ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ପଳେଇ ଆସିଛି।
ଏବେ ଅନ୍ୟ ସାଇଡ଼ଟାକୁ ମଧ୍ୟ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିବା। ଆପଣମାନେ ମଧ୍ୟ ଏହିଭଳି ଇନଷ୍ଟାଣ୍ଟ ଜିଲାପି ବନେଇ ପାରିବେ। ସଠିକ୍ ଭାଗ ମାପ ସହିତ ପ୍ରସ୍ତୁତ କଲେ ପ୍ରଥମ ଥରରେ ଆପଣଙ୍କର ଏହା ପୁରା ପରଫେକ୍ଟ ହେଇକି ବନିବ। ଏଇଠି ଦେଖନ୍ତୁ, ଜିଲାପି ଗୁଡ଼ିକ ଆମର ଦୁଇ ସାଇଡ଼ରୁ ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ତାକୁ ମୁଁ ତେଲରୁ ବାହାର କରିକି ସିଧା ବନେଇକି ରଖିଥିବା ଶିରାରେ ବୁଡ଼େଇ ନେଉଛି। ଶିରାରେ ଜିଲାପି ଦେଲା ପରେ ଏମିତି ତାକୁ ଛାଡ଼ିଦେବେନି, ତାକୁ ଶିରାରେ ବୁଡ଼େଇକି ରଖିବା ପାଇଁ ଚେଷ୍ଟା କରିବେ। ଉପରୁ କୌଣସି ଚାମଚ ବା ଚଟୁର ବ୍ୟବହାର କରିକି ପ୍ରେସର ଦେଇକି ତାକୁ ଶିରାରେ ବୁଡ଼େଇକି ରଖିବେ, ତେବେ ଯାଇ ଜିଲାପିଟା ଆମର ଭଲ ଭାବରେ ଶିରାକୁ ସୋକ୍ କରିବ। ଏଇଠି ଦେଖନ୍ତୁ, ଶିରାରେ ଜିଲାପି ଦେଲା ପରେ ତାର କଲର୍ ବି କେତେ ବଢ଼ିଆ ପଳେଇ ଆସିଲାଣି। ଯେହେତୁ ଆମେ ଶିରାରେ ଫୁଡ଼୍ କଲର୍ ୟୁଜ୍ କରିଥିଲେ। ପାଖାପାଖି 1ରୁ 2 ମିନିଟ୍ ଏମିତି ଶିରାରେ ଜିଲାପିକୁ ବୁଡ଼େଇକି ରଖିଲା ପରେ ତାକୁ ମୁଁ ବାହାର କରି ନେଉଛି ଶିରାରୁ। ଏବେ ବାକି ଥିବା ବେଟରକୁ ଆମେ ସେମ୍ ପ୍ରୋସେସ୍ରେ ଛାଣି ନେବା। ଏମିତି ଦେଖିପାରୁଥିବେ, ଯେଉଁଠୁ ଆପଣ ଜଲେବି ବୁଲେଇବା ଷ୍ଟାର୍ଟ କରିବେ, ପୁଣି ସେଇଠି ଆଣିକି ଶେଷ କରିବେ, ନହେଲେ ଜିଲାପି ତେଲରେ ଖୋଲିଯିବ। ଏମିତି ସେମ୍ ପ୍ରୋସେସ୍ରେ ବାକି ତକ ଜଲେବିକୁ ମୁଁ ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତେଲରେ ଫ୍ରାଏ କରୁଛି ଏବଂ ତାକୁ ତେଲରୁ ବାହାର କରିକି ସିଧା ଶିରାରେ ଦେଇଦେଉଛି। ଜିଲାପିଟା ଯେହେତୁ ଗରମ ଅଛି, ଭଲ ଭାବରେ ଶିରାକୁ ସୋକ୍ କରିପାରିବ। ଏଇଠି ପୁଣି ଥରେ କହୁଛି, ଜିଲାପିକୁ ଶିରାରେ ଦେଲା ପରେ ତାକୁ ଭଲ ଭାବରେ ଶିରାରେ ବୁଡ଼େଇକି ରଖିବା ପାଇଁ ଚେଷ୍ଟା କରିବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ସବୁଯାକ ଜିଲାପିକୁ ମୁଁ ଶିରାରୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେଇଛି। କେତେ ସୁନ୍ଦର ଏକଦମ ରସାଳିଆ ଦେଖାଯାଉଛି। ଏଇଠି ଦେଖନ୍ତୁ, ଭାଙ୍ଗିକି ଦେଖାଉଛି ଗୋଟେ। ଏଇଠୁ ଜାଣିପାରୁଥିବେ ଜିଲାପିଟା କ୍ରିସ୍ପି ବନିଛି ଆଉ ଭିତରେ ରସ ବି ଦେଖନ୍ତୁ ଭରିକି ଅଛି। ଆପଣମାନେ ଏହି ଇନଷ୍ଟାଣ୍ଟ ଜିଲାପିର ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ପ୍ରଥମ ଥରରେ ଆପଣଙ୍କର ପୁରା ପରଫେକ୍ଟ ବନିବ। ଆଶା କରୁଛି ଆଜିର ଏଇ ଜିଲାପି ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।